ଆମର ଲଢେଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢେଇ ହେବ ଏ ପ୍ରକାରର ମୁଁ ଜାଣିପାରୁନାହିଁ। ଏବେ ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକିରି ପାଇପାରିଲେ ନାହିଁ। ଯୋଡ଼ାକୁ ଘୋଡ଼ା ସରି ନୁହେଁ। ତୃଣମୂଳ ସ୍ତରରେ ସଂଗଠନ ଅଛି ବସନ୍ତ ପଣ୍ଡାଙ୍କର ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର। ଏ ଦୁଇ ସଂଗଠନକୁ ଏକାଠି କରିକିରି, ଦୁଇ ନେତୃତ୍ୱକୁ ଏକାଠି କରି, କାନ୍ଧକୁ କାନ୍ଧ ମିଳେଇକିରି ଭାରତୀୟ ଜନତା ପାର୍ଟି ଆଜି କାମ କରିବ, ନେତୃତ୍ୱ ଦେବ। ଜୟ ଢୋଲକିଆ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ବାପାଙ୍କର ସ୍ୱପ୍ନ ଆକାଂକ୍ଷାକୁ ସେ ଯେଭଳି ଭାବରେ ଅବଗତ ହେଇ ପୁରା କାମ କରିବା ପାଇଁ ଆଗେଇ ଆସିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିରେ ସେ ଯୋଗଦାନ କଲେ। ଆଉ ସେତେବେଳେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ବରିଷ୍ଠ ନେତା ବୋଲି ଆପଣମାନେ ଭାବୁଛନ୍ତି, ସେମାନେ ବିଜେଡ଼ି ପକ୍ଷରୁ ବିଭିନ୍ନ ପ୍ରକାରର ଆଶାଳୀନ ମନ୍ତବ୍ୟ ଦେଲେ ରାଜୁ ବାବୁ, ରାଜୁ ଢୋଲକିଆଙ୍କର ତାଙ୍କର ପୁତ୍ରଙ୍କ ବାବଦରେ ବ୍ୟକ୍ତିଗତ ଆକ୍ଷେପ କରାଗଲା ଏବଂ ସେଥିରେ ଚରିତ୍ର ସଂହାର କରିବା ପାଇଁ ପଛେଇଲେ ନାହିଁ। ଏଥିରେ ରାଜୁ ବାବୁ ଢୋଲକିଆଙ୍କର ରକ୍ତ ନାହିଁ ବୋଲି କହିଲେ। ଏଭଳି ଏକ ଦୁଃଖଦ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ ଏ କଥା କହିବା ପାଇଁ ସାହସ କଲେ ମୁଁ ବୁଝିପାରୁନାହିଁ। ମୁଁ ଭାବୁଥିଲି ହୁଏତ ବିଜୁ ଜନତା ଦଳର ନେତାମାନେ ଏଥିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେମାନେ ହେଇପାରନ୍ତି ଆମର, ଆଉ ଶାଳୀନତା ପାଇଁ ନିଶ୍ଚିତ ଭାବରେ ସେମାନେ କେହି କହିବେ ନାହିଁ, କିନ୍ତୁ ନବୀନ ବାବୁ ତ ଜଣେ ଏଭଳି ଏକ ସରଳ ବ୍ୟକ୍ତିତ୍ୱ ବୋଲି ଆମେ ଜାଣିଥିଲୁ। ହୁଏତ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ଭିତରେ ସେ ଏ ଭିତରେ ପଶିବେ ନାହିଁ ଏବଂ ତାଙ୍କର ଶାଳୀନତା ବି ଆଜି ଜଣାଶୁଣା ଅଛି। ସେ ବ୍ୟକ୍ତିଗତ ଭାବେ ମର୍ମାହିତ ମୋତେ କରିଛି ବୋଲି ଏ ଘୃଣ୍ୟ ଟିପ୍ପଣୀକୁ ସେ ନିନ୍ଦା କରିବା କଥା, କିନ୍ତୁ ସେ ନିନ୍ଦା କଲେ କି? ଯେଭଳି ଭାବରେ ବ୍ୟକ୍ତି ଉପରେ ଆକ୍ଷେପ କରାଗଲା, ସେ ନିନ୍ଦା ବି କଲେ ନାହିଁ ଏବଂ ନିଜେ ମଧ୍ୟ ନବୀନ ବାବୁ ବୁଝିପାରିଲେ କି ନାହିଁ ମୁଁ ଜାଣିପାରୁନାହିଁ, କିନ୍ତୁ ସେ ଯେଭଳି ଭାବରେ ଏଥିରେ ଜୟ ଢୋଲକିଆ ଉପରେ ଯେଉଁ ଟିପ୍ପଣୀ ଦେଲେ ନେତାମାନେ, ତାହା ଦୁର୍ଭାଗ୍ୟଜନକ କଥା। ଏ ନୂଆପଡ଼ାବାସୀ ତାର ଏ ନିର୍ବାଚନରେ ଉଚିତ ଜବାବ ଦେବେ। ଏ ନିର୍ବାଚନରେ ଉଚିତ ସେମାନେ ଆଜି ଜବାବ ଦେବେ। ଏ ନୂଆପଡ଼ା ଲଢ଼େଇ ବିଜେପି କଂଗ୍ରେସ ମଧ୍ୟରେ ମତେ ଲାଗୁଛି ଆଜି ବୋଧେ ଏ ଭିତରେ ହେବ, ଆଉ ବିଜେଡି ଭିତରେ ହେଇ ନପାରେ। କାହିଁକି ନା ତିନି ମୁଖ୍ୟ ଦଳର ପ୍ରାର୍ଥୀମାନଙ୍କୁ ଆପଣମାନେ ଜାଣିସାରିଲେଣି, କିଏ ପ୍ରାର୍ଥୀ ହେଇଛନ୍ତି, କିଏ କାହାର ପ୍ରାର୍ଥୀ ହେଇଛନ୍ତି। ଏବଂ ଏ ନିର୍ବାଚନ ଏବେ ମୋତେ ଲାଗୁଛି ଯେ ଗୋଟିଏ ଏକପାଖିଆ ନିର୍ବାଚନ ହେବା ପାଇଁ ଯାଉଛି। ଆମର ଲଢେଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢେଇ ହେବ ଏ ପ୍ରକାରର ମୁଁ ଜାଣିପାରୁନାହିଁ। ଏଠି ମୁଁ ଆସିଲା ପରେ ବି ଅନେକ ନେତା କହୁଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଅନେକ ନେତା କହୁଥିଲେ ମୁଁ ଆସିଲା ବେଳେ ଯେ ଆଉ ଆପଣ ତ ଏଠି ବିଜୁ ଜନତା ଦଳ ସହିତ ଲଢେଇ କରୁନାହାନ୍ତି, ଯଦି ଲଢେଇ କରିବେ କଂଗ୍ରେସ ସହିତ ଆପଣମାନେ ଲଢେଇ କରିବେ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଷ୍ଟ୍ରୀୟ ବିଚାରଧାରାର ନୀତି ଆଦର୍ଶର ଦଳ। ସେ ନିର୍ବାଚନ କେବଳ କାମ ତାର ନୁହେଁ, ସେବା କରିବା ତାର କାମ, ସଂଗଠନ କରି ଲୋକଙ୍କର ସେବା କରି ଆଗକୁ ଯିବା ପାଇଁ ତାର ଲକ୍ଷ୍ୟ ମଧ୍ୟ ଅଛି। ଏଣୁ ଏଭଳି ଏକ ପରିସ୍ଥିତିରେ ଯିଏ ବି ଆମ ସମ୍ମୁଖରେ ଶତ୍ରୁ ଅଛନ୍ତି, ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇକରି, ଆମ ପାଖରେ ଶତ୍ରୁ ଅଛନ୍ତି, ଶତ୍ରୁ କେବେ ବି ଦୁର୍ବଳ ନୁହନ୍ତି, ଆଉ ଶତ୍ରୁ ସହିତ ଲଢେଇ କରିବା ଭାରତୀୟ ଜନତା ପାର୍ଟି ଜାଣିଛି ଆଉ ଲଢେଇ କରି ବି ଶିଖିଛି। ସେ ସାଧାରଣ ନିର୍ବାଚନରେ ହଉ ବା ଉପନିର୍ବାଚନରେ ହଉ, କେବେ ବି ଆମେ ଏ ଲଢେଇକୁ ଆମେ ସାଧାରଣ ଲଢେଇ ପରି ଭାବୁନାହୁଁ। ଇଏ ନିର୍ଣ୍ଣାୟକ ଲଢେଇ କରିବ ଭାରତୀୟ ଜନତା ପାର୍ଟି, ଏ କଥାକୁ ଆମେ ଦୋହରାଇ ଥାଉ। ଆଉ ତାହା ବି ଆଜି ଏ ଉପନିର୍ବାଚନରେ ମଧ୍ୟ ଆମେ ଲଢେଇ କରିବୁ, ନିର୍ଣ୍ଣାୟକ ଲଢେଇ କରିବୁ ଆମେ। ବନ୍ଧୁଗଣ, ଗୋଟିଏ କଥା ମୁଁ କହିକିରି ମୋର ବକ୍ତବ୍ୟ ଶେଷ କରିବି। କଥାରେ କହନ୍ତି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ନୂଆପଡ଼ାର ଲୋକପ୍ରିୟ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ଭାଇ, ବସନ୍ତ ପଣ୍ଡା ମହାଶୟ ଏ ଜିଲ୍ଲାର ଅତ୍ୟନ୍ତ ସୁଦୃଢ଼ ତାଙ୍କର ସଂଗଠନ ବି ସେ ଛିଡ଼ା କରେଇଛନ୍ତି ଏବଂ ସେ ଦୁଇ ଦୁଇ ଥର ବିଧାୟକ ଥରେ ସାଂସଦ, ରାଜ୍ୟର ସଭାପତି ନେତୃତ୍ୱ ବି ଏ ଜିଲ୍ଲା ପାଇଁ ସେ ଦେଇଛନ୍ତି। ଅନେକ ବିକାଶର କାମ ବି ସେ କରିଛନ୍ତି। ଆଉ ଠିକ୍ ସେଇଭଳି ଭାବରେ ଢୋଲକିଆ ପରିବାରଙ୍କର ଜନପ୍ରିୟତା, ତାହା ନିଜର ବ୍ୟକ୍ତିଗତ ସଂଗଠନ ବି ଆଜି ଏଠି ଅଛି। ଏବେ ଆମେ ଯେମିତି ଡବଲ ଇଞ୍ଜିନର ସରକାର କହୁଛୁ କେନ୍ଦ୍ର ଆଉ ରାଜ୍ୟରେ, ଇଏ ନୂଆପଡ଼ାରେ ଜିଲ୍ଲାରେ ମଧ୍ୟ ଡବଲ ଇଞ୍ଜିନ ତୃଣମୂଳ ସ୍ତରରେ ସଂଗଠନ ଅଛି ବସନ୍ତ ପଣ୍ଡାଙ୍କର ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର। ଏ ଦୁଇ ସଂଗଠନକୁ ଏକାଠି କରିକିରି, ଦୁଇ ନେତୃତ୍ୱକୁ ଏକାଠି କରି, କାନ୍ଧକୁ କାନ୍ଧ ମିଳେଇକିରି ଭାରତୀୟ ଜନତା ପାର୍ଟି ଆଜି କାମ କରିବ, ନେତୃତ୍ୱ ଦେବ। ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସେମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ଆଉ ସେମାନେ ନିଶ୍ଚିତ ଭାବରେ ଆଜି ଏ ନୂଆପଡ଼ା ଉପନିର୍ବାଚନରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ବଜ୍ର ଶପଥ ନେଉଛନ୍ତି ଏବଂ କାମ କରିବା ପାଇଁ ଆଗାମୀ କିଛି ଦିନ ପାଇଁ ସେମାନେ ଘର ଦ୍ୱାର ଭୁଲି ସମ୍ପୂର୍ଣ୍ଣ ଭାବରେ ଏ କାମରେ ସେମାନେ ଆଜି କାମ କରିବା ପାଇଁ ବାହାରିଛନ୍ତି। ନୂଆପଡ଼ାବାସୀ ହେଉଛନ୍ତି ବହୁତ ସ୍ୱାଭିମାନୀ ଏବଂ 2024ରେ କଂଗ୍ରେସର ଆମଦାନୀ ନେତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରି ସେମାନେ ଚତୁର୍ଥ ସ୍ଥାନକୁ ଖସେଇ ଦେଲେ। ଏବେ ପୁନର୍ବାର ସମୟ ଆସିଛି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବା ପାଇଁ। ଯେତେବେଳେ 24ରେ ବାହାର ଜିଲ୍ଲାରୁ ପ୍ରାର୍ଥୀ ଆସିକିରି, ବାହାର ବିଧାନସଭାରୁ ପ୍ରାର୍ଥୀ ଆସିକିରି ଏଠି ଛିଡ଼ା ହେବା ନୂଆପଡ଼ାବାସୀ ପସନ୍ଦ କରନ୍ତି ନାହିଁ। ସେଇଭଳି ଭାବରେ ଏବେ ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକିରି ପାଇପାରିଲେ ନାହିଁ। ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ, ସେ ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକିରି ଆଣିକିରି ଆଜି ଏଠି ଛିଡ଼ା କରେଇଛନ୍ତି ବିଜୁ ଜନତା ଦଳ ତରଫରୁ। ଏଠୁ ବାହାର ଜିଲ୍ଲାରୁ ଯେତେବେଳେ ବି ଏଠି ପ୍ରାର୍ଥୀ ଆସନ୍ତି, ତାକୁ ଗ୍ରହଣ କରନ୍ତି ନାହିଁ। ଆଉ ସେଥିପାଇଁ ଏଠି ମୁଁ କହିବା ପାଇଁ ଚାହେଁ, କଂଗ୍ରେସର ଯେଭଳି ଭାବରେ ଆଚରଣ ଆଉ ଉଚ୍ଚାରଣ, ଆଜି ମଧ୍ୟ ବିଜୁ ଜନତା ଦଳର ବି ସେମିତି ଆଚରଣ ଆଉ ଉଚ୍ଚାରଣ ଆଜି ଏକା ପ୍ରକାରର ଆଜି ଆରମ୍ଭ ହେଇଛି।